ଛୁଞ୍ଚିଠାରୁ ଆରମ୍ଭ କରି ଶାବଳ, ଘରକରଣା ହେଉ ବା କୃଷି ସାମଗ୍ରୀ, ସବୁ ମିଳୁଥିବା ବଜାର ହେଉଛି କମଲି ବଜାର। ସମ୍ବଲପୁର ସହରର ପୁରାତନ ଏହି କମଲି ବଜାରର ନାଁ କାହିଁକି ଏପରି ରଖାଗଲା, କ'ଣ ରହିଛି ଇତିହାସ? ତେବେ ଐତିହାସିକଙ୍କ ମତରେ ଜାନୁଆରୀ 1864 ମସିହାରୁ ଅକ୍ଟୋବର 1866 ମସିହା ମଧ୍ୟରେ ସମ୍ବଲପୁରର ସିନିୟର ଡେପୁଟି କମିଶନର ଥିଲେ ଆଲେକ୍ଜାଣ୍ଡର ବୁଲଷ୍ଟ୍ରଟ୍ କମ୍ବରଲେଜ୍। ସେ ପୁରୁଣା ରାଜବାଟୀ ସମ୍ମୁଖରେ ଏହି ହାଟକୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ସାରା ଲୋକେ ତାଙ୍କୁ କମଲି ସାହେବ ବୋଲି କହୁଥିଲେ। ତାଙ୍କର ନାମ ଅନୁସାରେ ଏହି ହାଟର ନାଁ କମଲି ବଜାର ହୋଇଛି। ସେହିପରି ସମ୍ବଲପୁରର ରାଜା ବଳିୟାର ସିଂହଙ୍କ ସମୟରେ ମୁଦି ଚିହ୍ନ ଭାବରେ ମାଳି ଜାତିର ଲୋକଙ୍କୁ ପରିବା ଚାଷ କରିବା ପାଇଁ ଗୋଟିଏ ଅଞ୍ଚଳ ଦିଆଗଲା। ପରେ ସେହି ଅଞ୍ଚଳକୁ ମୁଦିପଡ଼ା କୁହାଗଲା। ମାଳିପଡ଼ାରୁ ଦାନପାଲି ଓ ଗୋପାଳପାଲି ପର୍ଯ୍ୟନ୍ତ ରହିଥିଲା। ଏଠି ପରିବା ସହ ପାନ, ଆଖୁ ଚାଷ ଆଦି ହେଉଥିଲା। ଚାଷୀମାନେ ଏସବୁ ଜିନିଷକୁ ଘର ଘର ବୁଲି ବିକ୍ରି କରୁଥିଲେ। ତେବେ ଐତିହାସିକ କମଲି ବଜାର ହାଟରେ ବସୁଥିବା ବ୍ୟବସାୟୀଙ୍କୁ ବସିବା ଲାଗି ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିବା ବେଳେ ବ୍ୟବସାୟୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
କମଲି ବଜାରଟା ଉଠା ଯାଉଛି ୱିଦାଉଟ୍ ଆମର ମତ ନେଇ ନାହିଁ, ବେପାରୀ ମାନଙ୍କ ମତ ନେଇ ଡାଇରେକ୍ଟ ଆନାଉନ୍ସମେଣ୍ଟ କରିଦେଲେ ଆଉ କମଲି ବଜାର ଉଠାଯାଉ କହିଲେ। ଆମର ମ୍ୟୁନିସିପାଲିଟିର ସବୁ ବେପାରୀ ମାନଙ୍କର ନାଁ ଅଛି, ସବୁ ବେପାରୀ ମାନଙ୍କୁ ପଇସା ମିଳୁଛେ ଆଉ ସବୁ ବେପାରୀ ମାନେ ଏକମତ ହେଇଛନ୍ ଯେ ଆମକୁ ଯଦି ଠିକ ଜାଗା ଟାଉନର ନିକଟ ନାଇଁ ଦିଆଯାଏ ତାହେଲେ ଆମେ କମଲି ବଜାରରେ କେବେ ନାଇଁ ବସିବୁ। ବେପାରୀ ୟୁନିୟନ ନିଷ୍ପତ୍ତି ନେଇଛନ୍ କି ଆମେ ଏଇ ପାଲି ବନ୍ଦ କରିଦେବୁ, ଜବ ତକ ଡିସାଇଡ୍ ନାଇଁ ହେବା ଆମେ କମଲି ବଜାର ଡିସାଇଡ୍ ନାଇଁ ହେଲେ ଆମେ ବସିବୁ ନାହିଁ और ଇତାର ଜିମ୍ମେବାର ପ୍ରଶାସନ ହେବ।
ଚାଷୀ ଫାସି ସମସ୍ତେ ଆସିକିରି ଇନୁ ସବୁ ଜିନିଷ ବିକ୍ରି ହେଉଥିଲା, ତାଙ୍କର ଲୋକ ପେଟ ପୋଷଣ କରୁଥିଲେ। ଲେକିନ୍ ଏତେ ବର୍ଷର ପୁରୁଣା ବଜାରଟେ ଥିଲା, ଗରିବ ଦୁଃଖୀ ଲୋକମାନେ ବହୁତ ଚଲୁଥିଲେ। ଆଉ ଏଠା ଏଇ ସମଲେଇ ଯୋଜନା ହେଲା ଯେ ତାମାନେ ବଜାରଟା ହେଲେ କମ୍ ସେ କମ୍ ରହିବାର କଥା, ବଜାରଟା କେବେ ଉଠେଇଦେଲେ ଆଉ ଲୋକଙ୍କୁ ଥଇଥାନ ନାଇଁ କରିକିରି ଏଇଟା ମାନେ ଅଲଗେଇ ଦେଲେ। ଏମାନଙ୍କୁ ଦୋକାନ ଫୋକାନ ସବୁ ଆଜ୍ଞା କମ୍ପ୍ଲେକ୍ସରେ ଥିଲା, ରାଜୀବ ଗାନ୍ଧୀ ମାର୍କେଟ କମ୍ପ୍ଲେକ୍ସରେ ଥିଲା। ଆଉ ସେ ଦୋକାନ ପତ୍ର ଭାଙ୍ଗିଦେଲେ, ଆଙ୍କୁ ଥଇଥାନ କରମୁ ବୋଇଲେ, ଦୋକାନ ବନଲେ ଦେମୁ ବୋଇଲେ, ଆଉ ଆମର କିଛି ଅଲଗା ବିକଳ୍ପ କରି ନାଇଁ କରିକିରି ଆଙ୍କୁ ଉଠେଇ ଉଠାକି ଦେଇ ଦେଇଛନ୍, ଆମେ ଇଆଡ଼େ ସିଆଡ଼େ ହେଇଯାଇଛୁ।
ଭଲ ଜାଗା ଦେଲେ ବ୍ୟବସାୟୀମାନେ ହଟିବା ଲାଗି କହିଥିବା ବେଳେ ସେପଟେ ସମଲେଇ ଯୋଜନାରେ ସହରର ଉନ୍ନତି ହେଉଥିବା ବେଳେ ଏଠାରେ ବ୍ୟବସାୟୀଙ୍କୁ ବସିବା ଲାଗି ବାରଣ କରିଛି ପ୍ରଶାସନ।
ସମଲେଶ୍ୱରୀ ପ୍ରୋଜେକ୍ଟ, ଯେଉଁ ସମଲେଇ ପ୍ରୋଜେକ୍ଟ ଅଛି, ସେଟାର ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିବା ଲାଗି ସେଠି ଯଦି ପାଖରେ ଗହଳି ହେବ ତେବେ ଅନସେଫ୍ ସେ ଏରିଆରେ ପାଖରେ ଲୋକମାନଙ୍କର ଯାତାୟାତ ବନ୍ଦ କରିବାକୁ ପଡ଼ିବ। ତେଣୁ ବାଧ୍ୟ ହେଇକି ଆମେ ପ୍ରତି ରବିବାର ଥରେ ବଜାର ବସେ, ବହୁତ ଭିଡ଼ ହୁଏ। ସେଥିପାଇଁ ଆମେ ଚାହୁଁଛୁ କି ବଜାରକୁ ଟିକେ ଦୂରକୁ ସିଫ୍ଟ କରିଦେଲେ ସୋ that project ଏରିଆଟା ଫାଙ୍କା ରହିପାରିବ, ଭେହିକିଲ୍ ମୋବିଲିଟି ରହିପାରିବ।
ସ୍ୱତନ୍ତ୍ର ଭାବେ ସ୍ଥାୟୀ ଥଇଥାନ କରିବା ପାଇଁ ବ୍ୟବସାୟୀମାନେ ଦାବି କରୁଥିବା ବେଳେ ଐତିହାସିକ ବଜାର ହଟିବାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ସମ୍ବଲପୁରରୁ ମଳୟ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।